ଏମିତି ଆହୁରି ବହୁତ ଜଣ ରହିଯାଇଛନ୍ତି ଯେଉଁମାନେ ତମ ବିଷୟରେ କିଛି ନା କିଛି ନିଶ୍ଚୟ ଜାଣିଛନ୍ତି। ଯାଇ କ'ଣ ସମସ୍ତଙ୍କୁ ମନା କରିବ ତମ ନାଁ ନ କହିବା ପାଇଁ? ପୂର୍ଣ୍ଣିମା, ଏ ଦୁନିଆରେ ମଣିଷ ମିଛକୁ ଲୁଚେଇ ପାରେନି, ପାପକୁ ବି ଲୁଚେଇ ପାରେନି, ସତକୁ ଲୁଚେଇବା ତ ଗୋଟେ ଅସମ୍ଭବ କଥା। ତା ଛଡ଼ା ତମେ ତ କିଛି ପାପ କରିନ, ବରଂ ପୁଣ୍ୟ କରିଛ। ତ କାଳେ ସତଟା ଜଣା ପଡ଼ିଯିବ ସେ କଥା ଭାବିକି ଡରିବା ପ୍ଲିଜ୍ ଛାଡ଼ିଦିଅ ତମେ। ସତ ଜଣା ପଡ଼ିଯିବ ତ ଜଣା ପଡ଼ୁ, କ'ଣ ହେଇଗଲା ସେଇଠୁ? ତାପରେ ଦେଖିବା କିଏ ଜିତୁଛି, ତମ ବାପାଙ୍କ ହେଟ୍ ନା ତମ କମିଟମେଣ୍ଟ। ୟାର, ତମ ପ୍ରୋବ୍ଲେମଟା କ'ଣ ଜାଣିଛ? ଯୋଉ କଥାଟା ଗର୍ବର ସହିତ କହିବା ଦରକାର ସେଇଟା ତମେ ହାତ ଯୋଡ଼ିକି ଗୋଡ଼ ଧରି କହିବା ପାଇଁ ଚେଷ୍ଟା କରୁଛ। ପୂର୍ଣ୍ଣିମା, ଦେଖ, ଆଜି ଯଦି ତମେ ତମ ବାପାଙ୍କ ସାମ୍ନାରେ ତାଙ୍କ ଆଖିରେ ଆଖି ମିଶେଇକି ତମେ ତାଙ୍କ ପାଇଁ କରିଥିବା ଉପକାର ବିଷୟରେ କହିଥାନ୍ତ ନା, ତାହେଲେ ସେ ତମ କଥାକୁ ନେଇକି ନିଶ୍ଚୟ ଭାବିଥାନ୍ତେ। ଆଉ ତମେ ତାଙ୍କୁ ଯଦି କହିଥାନ୍ତ ଯେ ତମେ ଗୋଟେ ଝିଅର କର୍ତ୍ତବ୍ୟ ଆଉ ଗୋଟେ ସନ୍ତାନର ଧର୍ମ ପାଳନ କରୁଛ, ତାହେଲେ ତାଙ୍କ ପାଟିରୁ ପଦେ ବି କଥା ବାହାରି ନଥାନ୍ତା। ଗୋଟେ ଝିଅ ଏତେ ସବୁ କରିସାରିଲା ପରେ ବି ତା ହକ୍ ସେ ତା ନିଜ ବାପାଠୁ ପାଇପାରୁନି, ଏଇ କଥାଟା ତାଙ୍କ ଅନ୍ତରାତ୍ମାକୁ ପୁରା ଦୋହଲେଇ ଦେଇଥାନ୍ତା।
କାହାର ହେବି ମୁଁ କଣ୍ଢେଇ, କାହାର ହେବି ମୁଁ କଣ୍ଢେଇ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।